ସୀମାରେ କୃଷକଙ୍କ ପ୍ରଦର୍ଶନ ଜାରି ରହିଥିବା ବେଳେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକଙ୍କ ଉଦ୍ଦେଶ୍ୟରେ ଏକ ଚିଠି ମଧ୍ୟ ଲେଖିଛନ୍ତି। କୃଷିମନ୍ତ୍ରୀଙ୍କ ଚିଠି ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, କୃଷକ ଏହାକୁ ପଢ଼ନ୍ତୁ। ସେପଟେ ଆଜି ଦ୍ୱିପହରେ ମଧ୍ୟପ୍ରଦେଶର କୃଷକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେବେ ପ୍ରଧାନମନ୍ତ୍ରୀ। ଗତକାଲି ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ମନ୍ତବ୍ୟ ଦେଇଥିଲେ। ଜାରି ରହିଥିବା କୃଷକଙ୍କ ଆନ୍ଦୋଳନରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ହସ୍ତକ୍ଷେପ କରିବାକୁ ମନା କଲେ ଉଚ୍ଚ ନ୍ୟାୟାଳୟ। 23 ଦିନରେ ପହଞ୍ଚିଲା କୃଷକଙ୍କ ଆନ୍ଦୋଳନ। ଗୋଟିଏ ପଟେ ସୀମାରେ କୃଷକଙ୍କ ପ୍ରଦର୍ଶନ ଜାରି ରହିଥିବା ବେଳେ କୃଷକ ଯାହା ବିକ୍ଷୋଭ କରିବା ଜାରି ରଖିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକଙ୍କ ଉଦ୍ଦେଶ୍ୟରେ ଏକ ଚିଠି ମଧ୍ୟ ଲେଖିଛନ୍ତି। କୃଷିମନ୍ତ୍ରୀଙ୍କ ଚିଠି ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, କୃଷକ ଏହାକୁ ପଢ଼ନ୍ତୁ। ସେପଟେ ଆଜି ଦ୍ୱିପହରେ ମଧ୍ୟପ୍ରଦେଶର କୃଷକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେବେ ପ୍ରଧାନମନ୍ତ୍ରୀ। ଗତକାଲି ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ମନ୍ତବ୍ୟ ଦେଇଥିଲେ। ଜାରି ରହିଥିବା କୃଷକଙ୍କ ଆନ୍ଦୋଳନରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ହସ୍ତକ୍ଷେପ କରିବାକୁ ମନା କଲେ ଉଚ୍ଚ ନ୍ୟାୟାଳୟ। 23 ଦିନରେ ପହଞ୍ଚିଛି କୃଷକଙ୍କ ଆନ୍ଦୋଳନ। ଗୋଟିଏ ପଟେ ସୀମାରେ କୃଷକଙ୍କ ପ୍ରଦର୍ଶନ ଜାରି ରହିଥିବା ବେଳେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକଙ୍କ ଉଦ୍ଦେଶ୍ୟରେ ଏକ ଚିଠି ମଧ୍ୟ ଲେଖିଛନ୍ତି। କୃଷିମନ୍ତ୍ରୀଙ୍କ ଚିଠି ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, କୃଷକ ଏହାକୁ ପଢ଼ନ୍ତୁ। ସେପଟେ ଆଜି ଦ୍ୱିପହରେ ମଧ୍ୟପ୍ରଦେଶର କୃଷକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ମନ୍ତବ୍ୟ ଦେଇଥିଲେ। ଜାରି ରହିଥିବା କୃଷକଙ୍କ ଆନ୍ଦୋଳନରେ ହସ୍ତକ୍ଷେପ କରିହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦେବଜ୍ୟୋତି। ଦେବଜ୍ୟୋତି, 23 ଦିନରେ ପହଞ୍ଚିଗଲାଣି କୃଷକଙ୍କ ଆନ୍ଦୋଳନ। ଅନ୍ୟପଟେ ଆଜି ଯଦି ଦେଖିବା କି ଚିଠିକୁ ନେଇକି, କେନ୍ଦ୍ର କୃଷିମନ୍ତ୍ରୀଙ୍କ ଚିଠିକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଏହାକୁ ଠିକ୍ସେ ପଢ଼ିବା ପାଇଁ। ଅନ୍ୟପଟେ ଆଜି ଦ୍ୱିପହରେ ମଧ୍ୟ ମଧ୍ୟପ୍ରଦେଶର କୃଷକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେବେ ପ୍ରଧାନମନ୍ତ୍ରୀ। କୌଣସି ନିଷ୍କର୍ଷ ବାହାରିବ କି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଆପଣ ଦେଖୁଛନ୍ତି ଯେ ଚାଷୀ ଆଉ ଚଷା ପୁଅ ରାଜରାସ୍ତାରେ ଦୀର୍ଘ 23 ଦିନ ହବ ବସିଛି, ତେଣୁ ଅନ୍ୟପଟେ ଯଦି ଦେଖୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ ମଧ୍ୟ ତାହା ବିଫଳ ହେଉଛି। ଗୋଟେ ପଟେ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ପ୍ରତିଟି ରାଜ୍ୟ, ହରିୟାଣା, ଦିଲ୍ଲୀ, କେନ୍ଦ୍ର ସରକାର, ପଞ୍ଜାବ, ସବୁ ରାଜ୍ୟମାନଙ୍କୁ ଗୋଟିଏ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ଟିମ୍ ଗଠନ କରାଯାଉ ଆଉ ଏ ଟିମ୍ ରାଜ୍ୟ ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତୁ, ସେମାନଙ୍କର ଦାବି କଣ ରହିଛି ତା ନେଇ ଗୋଟିଏ ଖଣ୍ଡପୀଠ ଗଠନ କରାଯାଉ ଏବଂ ସୁପ୍ରିମକୋର୍ଟକୁ ତଥ୍ୟ ଦିଆଯାଉ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି। ଆଉ ଗୋଟିଏ ପଟେ ଯେ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଜି ମଧ୍ୟପ୍ରଦେଶରେ ଗୋଟିଏ ଚାଷୀ ସମ୍ମିଳନୀ ରହିଛି, ଯୋଉଥିରେ ସେ ସମ୍ବୋଧିତ କରିବେ। ବିଶେଷ ରୂପରେ କୃଷକଙ୍କ ପାଇଁ କେନ୍ଦ୍ର ସରକାରଙ୍କର କଣ କଣ କାର୍ଯ୍ୟକ୍ରମ ରହିଛି, ଚାଷୀ ନୀତିକୁ କିଭଳି ଭାବରେ ଅଗ୍ରାଧିକାର ଦେଇଛନ୍ତି ସେମାନେ, ଏବଂ ଯଦି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଡିବିଟି ଫର୍ମାଟରେ ଚାଷୀମାନଙ୍କର ଖାତାକୁ ଟଙ୍କା ପଠାଇବା ଏବଂ ଚାଷୀ ନୀତିରେ କିଭଳି ପରିବର୍ତ୍ତନ ଏବଂ ତାଙ୍କ ଆର୍ଥିକ ବ୍ୟବସ୍ଥାକୁ ଦ୍ୱିଗୁଣିତ କରିବା, ତେବେ ଏଇ ଆଧାରରେ ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ରଖିବେ। ବିଶେଷ ରୂପରେ ଚାଷୀ ଆନ୍ଦୋଳନ ଗୋଟେ ପଟେ ହେଉଛି, ଅନ୍ୟପଟେ ଯଦି ଦେଖୁଛନ୍ତି ଯେ କେନ୍ଦ୍ର ସରକାର ବାରମ୍ବାର ମନେଇବା ପାଇଁ ଚେଷ୍ଟା କରୁଛନ୍ତି ଚାଷୀମାନଙ୍କୁ, ଚାଷୀ ନୀତିକୁ କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚାଇ ପାରିବେ ଟିମ୍ ଗଠନ କରାଯାଉଛି, କିନ୍ତୁ ଆଲୋଚନା ହୁଏତ ବିଫଳ ହୋଇପାରୁଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପଟେ ଯଦି ଅନ୍ୟପଟେ ଦେଖୁଛନ୍ତି ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ କେଉଁଠି ନା କେଉଁଠି ଗୁରୁତ୍ୱପୂର୍ଣ୍ଣ ରଖିବ, କାରଣ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଯୋଉ ଯୋଉ କାର୍ଯ୍ୟ କରିଛନ୍ତି ସେଗୁଡ଼ିକ ରାଜ୍ୟ ସରକାରଙ୍କ ବା ଚାଷୀମାନଙ୍କ ପାଖରେ ପହଞ୍ଚାଇବେ। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଉପରେ ଚାଷୀ ସଂଗଠନ ଗୋଟିଏ ପଟେ ନିର୍ଭରଶୀଳ ରହିବ ଯେ ପ୍ରଧାନମନ୍ତ୍ରୀ ପ୍ରକୃତରେ ଚାଷୀମାନଙ୍କ ପାଇଁ ଏତେ ଦିନ ଆନ୍ଦୋଳନ ଭିତରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ସମ୍ମିଳନୀରେ ନିଜର ପକ୍ଷ ରଖିବେ। କେନ୍ଦ୍ର ସରକାର କଣ କଣ କାର୍ଯ୍ୟ।
ନିହାତି ଭାବରେ ଦେବଜ୍ୟୋତି, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଦିଲ୍ଲୀରେ ଥଣ୍ଡା କାକରରେ କୃଷକମାନେ ପଡ଼ି ରହିଛନ୍ତି, ବିକ୍ଷୋଭ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଅନ୍ୟପଟେ ଅନ୍ୟ ସ୍ଥାନରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବା ପାଇଁ କୃଷକଙ୍କୁ। କେଉଁଠି ନା କେଉଁଠି କୃଷକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଆଜି ଦୀର୍ଘ 23 ଦିନ ହବ, କାରଣ ଆପଣ ଜାଣିଛନ୍ତି ଯେ ଦିଲ୍ଲୀର ଶୀତ ଅସହ୍ୟ, କାରଣ ରାଜରାସ୍ତାରେ ଯେତେବେଳେ ଚାଷୀଟିଏ ବସୁଛି, ଅନ୍ନଦାତା ଯିଏ ଆମକୁ ଅନ୍ନ ଯୋଗାଇଥାଏ ସେ ରାଜରାସ୍ତାରେ ଏଠି ବସିଛି ଦୀର୍ଘ 23 ଦିନ ହବ ନିଜର ହକ୍ ନିଜର ଦାବି। କେବଳ ପୁରୁଷଟିଏ ନୁହଁ, ଚାଷୀ ଘରର ମହିଳାଟିଏ ମଧ୍ୟ ରାଜରାସ୍ତାରେ ବସିଛି ନିଜ ଚଷା ଏବଂ ଚାଷୀର ଦାବି ରଖିବା ପାଇଁ। ସେଇ ଆଧାରରେ ଅନ୍ୟପଟେ ଯଦି ଦେଖୁଛନ୍ତି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହୁଏତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟପ୍ରଦେଶରେ ଚାଷୀ ସମ୍ମିଳନୀକୁ ଉଦ୍ବୋଧନ ଦେବେ, କିନ୍ତୁ କେଉଁଠି ନା କେଉଁଠି ଦିଲ୍ଲୀରେ ଯୋଉ ଚାଷୀମାନେ ରହିଛନ୍ତି ସେମାନେ ଅଭିମାନ କରିବେ, କାରଣ ଗୋଟେ ପଟେ ଆନ୍ଦୋଳନରତ ଚାଷୀମାନେ ବାରମ୍ବାର କହୁଛନ୍ତି ପ୍ରଧାନମନ୍ତ୍ରୀ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ହୁଏତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହଉ ପଛେ ଆମ ସହିତ ଆଲୋଚନା କରି ଗୋଟିଏ ନିଷ୍କର୍ଷ ଆମେ ବାହାର କରିବା, ଚାଷୀମାନଙ୍କ ପାଇଁ କିଭଳି ଆମେ କାର୍ଯ୍ୟ କରିପାରିବା ସେ ଦିଗରେ ଆମେ ଫୋକସ କରିପାରିବା। କିନ୍ତୁ ସେ ଯଦି ଦେଖୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ମନ୍ତ୍ରିମଣ୍ଡଳ ଆଲୋଚନା କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଏଯାଏଁ ହସ୍ତକ୍ଷେପ କରିନାହାନ୍ତି, ପ୍ରଧାନମନ୍ତ୍ରୀ ଏଯାଏଁ ସାମ୍ନାକୁ ଆସିନାହାନ୍ତି, ପ୍ରଧାନମନ୍ତ୍ରୀ ଆଲୋଚନା କରିନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖୁଛନ୍ତି ମଧ୍ୟପ୍ରଦେଶର ଏକ ଚାଷୀ ସମ୍ମିଳନୀରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ, ତେଣୁ ଏଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନକୁ ନିଶ୍ଚିତ ଭାବରେ ଚାଷୀମାନଙ୍କର ନଜରରେ ରହିବ ଯେ ସିଏ କଣ କହୁଛନ୍ତି, ତାଙ୍କର ଦାବି କଣ ରହିଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି ଯେ ଏମାନେ ଅଭିମାନ କରିବେ, କାରଣ ଚାଷୀମାନେ ବାରମ୍ବାର କହୁଛନ୍ତି ଆମେ ରାଜରାସ୍ତାରେ ଅଛୁ, ଆମ ସହିତ ଆଲୋଚନା କରିବା ପାଇଁ ଆସନ୍ତୁ। ତେଣୁ ଗୋଟେ ପଟେ ତିକ୍ତତାର ଭୂମିକା ରହୁଛି, ଆଉ ଅନ୍ୟପଟେ ଯଦି ଦେଖିବେ ଆପଣ ଯେ ଏଇ ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ପରେ ସମସ୍ତଙ୍କର ନଜର ରହିବ, ପ୍ରତିଟି ଚାଷୀର ନଜର ରହିବ ଯେ କେନ୍ଦ୍ର ସରକାର କଣ କରିଛନ୍ତି, କଣ କରିବେ ଏବଂ କଣ କରୁଛନ୍ତି ସେ ଦିଗରେ ନିଶ୍ଚିତ ଭାବରେ ଫୋକସ।
ନିହାତି ଭାବରେ ଦେବଜ୍ୟୋତି, ଦ୍ୱିପହରକୁ ଅପେକ୍ଷା କି ମଧ୍ୟପ୍ରଦେଶ କୃଷକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେବେ କ'ଣ ପ୍ରଧାନମନ୍ତ୍ରୀ ଏବଂ କ'ଣ ନିଷ୍କର୍ଷ ବାହାରୁଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ।